ଆଟୁ ଆଟି ହେଇପାରେ ଓ।
One.
ମାମା, ବାବା, ଏଇଟାକୁ ମାରୁଛି କିଏ? ଏଇଟାକୁ ମାରୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସରୋଜ, welcome to Saroj blog. ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କାହିଁକି ନା ଆଜି ହେଉଛି ରାମନବମୀ, ତ ସେଥିପାଇଁ ସ୍କୁଲ କଲେଜ ସବୁ ଛୁଟି ଥିଲା, କ୍ଲାସ୍ ବି ମୋର ବନ୍ଦ ଥିଲା। ତ ମୁଁ ଆଜି ଘରେ ଅଛି ଆଉ ଘରେ ମୋର ଡ୍ୟୁଟି ହେଉଛି ଏଇଆ, ଛୁଆର ଦାୟିତ୍ୱ ନେବା। ତ ଚାଲନ୍ତୁ, ମୋ ଝିଅର ଆଜି ସବୁ କିଛି ଦାୟିତ୍ୱ ମୋ ଉପରେ ଛାଡ଼ିଛନ୍ତି। କହିଛନ୍ତି ଘରେ ରହିଛ ମାନେ କିଛି ନା କିଛି କରିବାକୁ ପଡ଼ିବ। ତ ଟ୍ରାଏ କରିବା, କିଛି ଲେଟ୍ ନ କରିକି ଚାଲନ୍ତୁ ଯିବା ଆମ ଝିଅ ଆଡ଼କୁ। ତ ତାକୁ ତେଲ ମାଲିସ କରିବାର ଦାୟିତ୍ୱ ହେଉଛି ମୋର। ତ ଚାଲନ୍ତୁ ଯିବା। ଦେଖନ୍ତୁ ତା ରିଆକ୍ସନ୍, ମାନେ ଅଲରେଡ଼ି ତାକୁ ତେଲ ଘଷା ହେବ ସେ ଜାଣିଯାଏ ବୋଲି ବହୁତ କାନ୍ଦେ। चलो रेडी। पापा आज आपका तेल घसेंगे। इतने जिम्मेदारी कौन दिया है? फंस गए हम। ଚାଲନ୍ତୁ, ଆଜି ଡ୍ୟୁଟି ଆରମ୍ଭ କରିବା। ରେଡି? Are you ready? ନା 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 ନା, ଏଇ ସାଇଲେଣ୍ଟ। ଦେଖନ୍ତୁ, ବର୍ତ୍ତମାନ ତେଲଟା ଆପଣ କେମିତି ଘଷୁଛନ୍ତି, ମୁଁ କେମିତି ଘଷୁ। ଏ यार, गया रे गया। ठीक है। ହସ ଦେଖ, ହସ, ହସ ଦେଖ। ଗିଲି କଲା ହସ ଦେଖିବ। ରେଡି? ତେଲ ଘଷା ଷ୍ଟାର୍ଟ ହେଇଛି, ହସ ଦେଖ। 1, 2, 3। ହସ ଦେଖନ୍ତୁ। ହସ ହସ ଜାଗାରେ ହସ ଥାଉ। ବର୍ତ୍ତମାନ ଝିଅର ତେଲ ଘଷା ଷ୍ଟାର୍ଟ କରୁଛି। ଯେଉଁମାନେ ନୂଆ ନୂଆ ବାପା ହେବାକୁ ଯାଉଛନ୍ତି କି ବାପା ହେଇସାରିଛନ୍ତି, ଛୁଆ ଘରେ ଅଛନ୍ତି, ଟୁମୁ ଟୁମୁ ହେଇକି ବୁଲୁଛନ୍ତି, ତାଙ୍କର ଯେତେବେଳେ ଆପଣମାନଙ୍କର ଡ୍ୟୁଟି ଛୁଟି ଥିବ, ଛୁଆମାନଙ୍କୁ ତେଲ କେମିତି ଘଷିବେ ସେଇଟା ଶିଖନ୍ତୁ ମୋ ପାଖରୁ, ବୁଝିଲେ? ବହୁତ ଏକ୍ସପିରିଏନ୍ସ ହେଲା, ବହୁତ ଏକ୍ସପିରିଏନ୍ସ। ଅଲରେଡ଼ି ମୋର ଗୋଟେ ପୁଅ ଅଛି, ତା ତେଲ ଘଷା ଘଷି ବି ମୋ ଦାୟିତ୍ୱ ସରିଛି। ଏ ଉଠ, ଆଗରୁ ଉଠ। ତେଲ ଘଷା ଘଷି ମୁଁ କରିକି ଅଲରେଡ଼ି ଏକ୍ସପିରିଏନ୍ସ ପାଇଯାଇଛି। ଆଉ ଏଇ ଭୁଚକାର ତେଲ ଘଷିବା ଆଉ କିଛି କଷ୍ଟ ହଉନି। ଜୟ ଶ୍ରୀରାମ। जोर लगा के, जोर लगा के, जोर लगा के, जोर लगा के, जोर लगा के। କେମିତି ଲାଗୁଛି? ନା ନା, ଭଲ ଲାଗୁଛି ତ? ଭଲ ଲାଗୁଛି ତ? ସେଇଠି ଭାଇକି ଦେଖିଲ, ସେଠି ଭାଇକି ଡାକ, ଡାକ, ଡାକ।
ଏଇ ଧନ, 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 ହାଇ କହିଦିଅ, ହାଏ ହାଏ।
ହାଇ କହିଲା ସେ।
ହାଏ ସାଙ୍ଗମାନେ କହି।
କହିଦେ, ହାଇ କହିଦେ। ଭାଇ ପଟୁ ଭାଇକି ଦେଖି ହାଇ କହିଦିଅ। ସବୁ ଜାଣି କେମିତି କୁହ, ତମେ କରିଦିଅ। ହେ ନା ନା, ଡାକ, ଡାକ, ଭାଇକି ଡାକ।
ଧନ, ହାଏ କହ, ହାଏ। ବଦମାସଟା।
କହ, କହ ଭାଇକି।
ହାଏ କହିଦେ, ହାଏ ଧନ, ଧନ।
ଏଇ ଏଇ ଭାଇ, ଭାଇ ଡାକୁଛି ଦେଖ।
मतलब कुछ भी बदमाश।
ରେଡି। ଗୋଟେ ଗୋଡ଼ର କାମ ସରିଲା, ବର୍ତ୍ତମାନ ସେକେଣ୍ଡ ଗୋଡ଼କୁ ଯିବା। ଗୋଡ଼ ମ୍ୟାଡମ ଆମର ଟେକିକି ରଖିଛନ୍ତି। ମ୍ୟାଡମଙ୍କର ମାଲିସ ନିହାତି ଦରକାର, ନହେଲେ ରାଗି ଯାଉଛନ୍ତି। ରାଗି ଯାଉଛ କି ତମେ? ଆହା, ସାବାସ! जोर लगा के, जोर लगा के, ଡାଉନ लगा के। କାଟୁଛି କି? आहा, कितना दिन हो गया मसाज नहीं हुआ है, जैसे वैसे दिखा रही है फिर। क्या बात है, क्या बात है! अभी ଗୋଟେ ଗୋଡ଼ କାମ ସରିଗଲା, ଏବେ ତେଲ ହାତ ଘଷିବା। ହାତ ଘଷିବାକୁ ଦେଲା ବେଳେ ସିଏ ଅଲରେଡ଼ି ଟିକେ ରିଆକ୍ଟ କରେ। ଗୋଡ଼ ଘଷିବାକୁ ଚୁପଚାପ ଦେଇଦିଏ, ହାତ ଘଷିବାକୁ ଦେଲା ବେଳେ ରିଆକ୍ଟ କରେ ବହୁତ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ହାତ ଛୁଇଁଲେ ମାନେ ସେ କାନ୍ଦ ଷ୍ଟାର୍ଟ, ଚିଡ଼ଚିଡ଼ା ଷ୍ଟାର୍ଟ, ବକ୍ ବକ୍ ଷ୍ଟାର୍ଟ, रोना धोना स्टार्ट, ऐसे करती है। ଛୋଟ ଛୋଟ ହାତକୁ ଆପଣ ସଫ୍ଟଲି ରବ୍ କରିବେ, ବହୁତ ଜୋରରେ ରବ୍ କରିବେନି। ବହୁତ ଜୋରରେ କଲେ ବହୁତ ପ୍ରକାର ପରିସ୍ଥିତି ଆସିପାରେ। ହୁଁ ହୁଁ ହାତ ଘଷିବେନି। ନାଇଁ, ହାତଟା ବଡି ପାର୍ଟରେ ଯାଏନି ତାର। ହାତ ଘଷିଲେ ମାନେ କାନ୍ଦ ଷ୍ଟାର୍ଟ କରିବ। ହେଇଗଲା, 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 ହେଇଗଲା। ଏବେ ପିଠିକି ଯିବା। ହଁ, ପିଠି ପଡ଼। ଆ I ଆ।
ଧନ ଆଇଲା ରେ, ଆଇଲା ରେ, ମୋ ଧନଟା କିରେ, ଆଇଲା ରେ, ଆଇଲା ରେ।
ହାଇ କହିଦେ, ହାଏ ହାଏ କହିଦେଲୁ ଧନ।
କରିଦିଅ।
ୱାନ୍।
Okay, ready. ବର୍ତ୍ତମାନ ଆମେ ଏକ୍ସରସାଇଜ କରିବା। ଛୁଆର ତେଲ ଘଷା ସରିଗଲା ପରେ ଆପଣମାନେ ନିହାତି ଭାବରେ ଏକ୍ସରସାଇଜ କରିବେ। ଯଦି ଛୋଟ ପିଲାମାନଙ୍କର ନାକ ଚେପ୍ଟା ଅଛି, ୟାର ତ ଚେପ୍ଟା ଅଲରେଡି ଅଛି, ଆମେ ଯେତେ ଚେଷ୍ଟା କଲେ ହଉନି। ଆପଣମାନେ କିନ୍ତୁ ଟ୍ରାଏ କରି ନାକଟାକୁ ଧରିକି ଟୁଙ୍କିନା ଟେକିଦେବେ ଏମିତି। ସେ ଟିକେ କାନ୍ଦିପାରେ, କିନ୍ତୁ ଚଳେଇଦେବା। ଟୁଙ୍କିନା ଟେକିଦେବେ। ଓକେ, ନେକ୍ସଟ ଆମେ ଏକ୍ସରସାଇଜ କରିବା। ରେଡି?
ୱାନ୍।
ଏବେ ଆମେ ଛୁଆଙ୍କର ଏକ୍ସରସାଇଜ କେମିତି କରାଯାଏ ତାକୁ ଦେଖାଉଛୁ। ଦୁଇଟା ଗୋଡ଼କୁ ଧରିବେ, ପୁରା ଫଟକ ନେଇକି ମୁଣ୍ଡରେ ଲଗେଇଦେବେ। 1, 2, 3, 4, 5। ଓକେ, ତାପରେ ଗୋଡ଼ଟାକୁ ଟିକେ ଏପଟକୁ। 6, 7, 8, 9, 10। ଏବେ ଗୋଡ଼ର କାମ ଶେଷ। ତାପରେ ଗୋଡ଼କୁ ଆଉ ଥରେ ଆମେ ରୋଟେସନ୍ କରିବା, ଏକଦମ ସିଧା। ରେଟ୍, ସାବଧାନ। ଏଇଭଳିଆ ଗୋଡ଼ଟାକୁ ସିଧା ରଖିବେ। ଦେଖିବେ, ଗୋଡ଼ଟାକୁ ସିଧା ରଖି ରଖି ଏଇଭଳିଆ ଆପଣ ସିଧା କରିବେ, ସିଧା ଜଏଣ୍ଟ କରିବେ ଗୋଡ଼ଟାକୁ ପୁରା ପରଫେକ୍ଟ ପୋଜ୍ରେ। ତାପରେ ପାଦଟାକୁ ଟିକେ ରାଉଣ୍ଡ ରାଉଣ୍ଡ ମସାଜ ଦେବେ। ଫେର ପାଦଟାକୁ ଟିକେ ରାଉଣ୍ଡ ରାଉଣ୍ଡ ମସାଜ ଦେବେ। ଏମିତିରେ ଭଲ ନିଦ ଆସେ ଛୁଆଙ୍କୁ। ତାପରେ ହାତ ଦୁଇଟାକୁ ଧୁମ୍ କିନା ଧରିବେ। ଆ ଡିସୁମ୍, ୱାନ୍, ଆ ଡିସୁମ୍, ଟୁ, ଟିଡିରଙ୍ଗ ଡିସୁମ୍। पहचाना? टडरंग डिशुम। पहचाना कौन? टडरंग, तेरा बाप हो। डिशुम डिशुम, ये डिशुम। ଇଏ ବାଲା ତାକୁ ବହୁତ ମଜା ଆସୁଛି ଏଇଟା ବୋଧେ। ଆଗରୁ ସେ କାନ୍ଦେ, ଏବେ ଟିଡିରୁଙ୍ଗ ଟାଣାଉ ଟିଡ଼ିଡାକ ଟିଡ଼ିଡାକ ଟାଣାଉ ଟିଡ଼ିଡିକ ଟାଣାଉ ଟିଡ଼ିଡାକ ଟିଡ଼ିଡାକ ଟାଣାଉ ଟିଡ଼ିଡିକ ଟାଣାଉ। ରେଟ୍, ସାବଧାନ। ଗୋଡ଼ ହାତ ଏକଦମ ସିଧା, ସାବଧାନ ପୋଜରେ ରହିବ। ହେଲା। ତାପରେ ଜୟ ଟିକେ, ଆଜି ଟିକେ ରାମନବମୀ, ଝିଅ ଆମର ଗୁଡ୍ ଗାର୍ଲ, ସେ ଜୟ କରିଦେ। ତମେ କରିଦେବ ଜୟ। କ'ଣ ଜୟ? ନମ କରିଦିଅ, ନମ କରିଦିଅ, ଜୟ। ଆଉଥରେ, ଆଉଥରେ, ଆଉଥରେ ଜୟ, ଜୟ। ହାତ ଧର, ହାତ ଧର, ଜୟ କରିଦିଅ, ଜୟ ଜୟ କରିଦେ, କରିଦେ, ହାତ ଧରି କର।
ଏବେ ମନ ନାହିଁ।
ଜୟ। ହଁ, ହେଇ ଗଲା ତ ଥରେ, ଆଉ କ'ଣ, ଆଉ ବେଶୀ କରିପାରିବ ନାହିଁ ମୋ ଝିଅ। ତାପରେ ଦେଖନ୍ତୁ, ଆଉ ଗୋଟେ ଗୀତ ଗାଏ ସେ। ଏଇଭଳିଆ ସେ ବସିଲା। ବର୍ତ୍ତମାନ ହାତଟା ମୋର ଧରିଲୁ, ଗୀତ।
ଧନ, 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 ଓଇ ଧନ କି।
ଓ, ସରି ସରି।
ଆଇଲାରି।
ସରି, ବସାନ୍ତୁ ଆଗେ।
ଆଇଲାରି।
ବସାନ୍ତୁ, ବସାନ୍ତୁ। ତା ମୁଡ୍ ବର୍ତ୍ତମାନ ଅଫ୍, ସରିଗଲା ଫ୍ୟୁଜ୍।
ଚାଲ।
ହେଇ ହେଇ ହେଇ।
ନା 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 ନା, ଆଇଲା ରେ।
ମୁଡ୍ ଟିକେ ନାହିଁ, ନହେଲେ ଆବା ବାବା ସେ ବହୁତ କରେ।
ଧନ, ଧନ, ଆଇଲା ରେ, ଧନଟା ରେ, ଆଇଲା ରେ, ଆଇଲା ରେ, ଆଇଲା, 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 ଗିଲି ଗିଲି।
ବର୍ତ୍ତମାନ ତେଲ ଘଷା ସରିସାରିଛି। ଆମେ ଏବେ ତାକୁ ଗଧେଇବୁନୁ, କାହିଁକିନା କାଲି ସେ ଗାଧେଇଥିଲା। ତ ଆକୁ ଆମେ ଓଦା କପଡ଼ାରେ ପୋଛିବୁ, ଠିକ ଅଛି? ତ ତାକୁ ପୋଛି ସାରୁ, ତାପରେ ଫ୍ରେଶ୍ କରିବା, ରେଡି କରିବା। ଆପଣ ଦେଖିବେ ମୁଁ କେମିତି ତାକୁ ରେଡି କରୁଛି।
ୱାନ୍।
ବର୍ତ୍ତମାନ ଆମେ ଝିଅକୁ ଏଇଭଳିଆ ସଫ୍ଟ କପଡ଼ାରେ ଆପଣ ପୋଛିବେ। ଟିକେ କାନ୍ଦିକି ଉଚ୍ଛନ ହେଇଯାଏ, କିଛି ନାହିଁ, ତା ସତ୍ତ୍ୱେ ବି ଆପଣ ପୋଛିବେ ଏମିତି, କିଛି ଡରିବାର ନାହିଁ ମଧ୍ୟ। ବର୍ତ୍ତମାନ ଆମେ ଝିଅକୁ ଏଇଭଳିଆ ସଫ୍ଟ କପଡ଼ାରେ ପୋଛିବା। ତା ପୂର୍ବରୁ ସେ ଅଲରେଡି କାନ୍ଦି ସାରିଲେଣି। କ'ଣ କରିବା କିଛି, ସେ କାନ୍ଦିଲେ ବି ଆମକୁ ପୋଛିବାକୁ ପଡ଼ିବ, ଟିକେ କଷ୍ଟ ହେଇପାରେ। ଓ।
ୱାନ୍।
ଛୁଆମାନେ ସାଧାରଣତଃ କପଡ଼ାରେ ପୋଛିଲେ କାନ୍ଦନ୍ତି।
ଧନୁ, ଧନ, ଧନ, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ, ଗୋ।
ଝିଅକୁ ପୋଛିବା ପାଇଁ ଆଣିଥିଲେ, ଓଦା କପଡ଼ାରେ ତାକୁ ପୋଛିଲା ବେଳେ ଏତେ କାନ୍ଦ ବାହାରିଲା, ତାକୁ ନେଇଛନ୍ତି ବୁଲେଇବାକୁ। ଭାରି ମାନେ ଡିଫିକଲ୍ଟ ହେଉଛି। ଠିକ୍ ଅଛି ଭାଇ, ମୁଁ ନିଜେ ପୋଛି ହେଇଯାଏ। କୋଉ ଗୋଟେ କାମରେ ତ ଆସିଲା ଇଏ। ଚାଲନ୍ତୁ, ଝିଅର ତେଲ ମସାଜ ପରେ ତାକୁ ଓଦା କପଡ଼ାରେ ପୋଛିବା କାମ ବି ସରିଯାଇଛି। ବର୍ତ୍ତମାନ ଆମେ ତାକୁ ବଡି ଲୋସନ୍ ଲଗେଇବା। ତ ଏଥିରେ ବି ସେ ଟିକେ ରିଆକ୍ଟ କରେ, କିନ୍ତୁ ଫିର୍ ବି ଚଳିବ। ଲାଗେ ତାକୁ ତେଲ ଲାଗୁଛି କି ମସାଜ ଲାଗୁଛି ସେଥିପାଇଁ। ତ ଯେହେତୁ ଛୋଟ ଛୁଆ, ତା ପାଇଁ ଆପଣ ବେବି କେୟାରର ହିଁ ସବୁ ପ୍ରଡ଼କ୍ଟ ନେବେ। ଛୋଟ ଛୁଆଙ୍କର ବଡି ଲୋସନ୍ ଟ୍ରାଏ କରିବେନି କେବେ ବଡ଼ ପିଲା ଲୋକଙ୍କର ବଡି ଲୋସନ୍ ଲଗେଇବା ପାଇଁ। ଓକେ।
ଧନୁ, ଏ ନାଇଁ, ମୋବାଇଲ ନାଇଁ ଧନୁ।
ବଡି ଲୋସନ୍ ଲଗେଇଲେ କ'ଣ ଗୀତ ଗାଉଛୁ? କ'ଣ ପାଇଁ ଗୀତ ଗାଉଛୁ? କ'ଣ ପାଇଁ? ହେ ମାମା କି ଗୁଡ୍ ବଲ୍। ଫ୍ୟାନ୍ ଭାଙ୍ଗିଗଲା, ଯା ଯା, ଭାଙ୍ଗିଗଲା ଫ୍ୟାନ୍। ତମେ ଏମିତି କାନ୍ଦୁଛ, ଫ୍ୟାନ୍ ଭାଙ୍ଗିଯିବନି?
ଦେଖ ତ।
ଧନୁ, ନାଇଁ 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 ନାଇଁ।
ହେଇ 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 ହେଇ, ବଡି ଲୋସନ ଲଗେଇଲା ପରେ ଆପଣ ତାକୁ ଫ୍ରେଶ୍ କରିଦେଲେ। ଚୁଟି ବାନ୍ଧିବା ତ ମୋତେ ଟିକେ ଅଧେ ଆସିବନି, ଫିର୍ ବି ଟ୍ରାଏ କରିବା। ତ ବର୍ତ୍ତମାନ ତାକୁ ଆମେ ଡ୍ରେସ୍ ପିନ୍ଧେଇବା। ଓକେ, ତ ଖରା ଦିନେ, ଗରମ ଦିନେ ଆପଣ କେବେ ବି ଛୋଟ ଛୁଆଙ୍କୁ ହେଭି ଡ୍ରେସ୍ ପିନ୍ଧେଇବେନି। ଖାସ୍ କରିକି ଟ୍ରାଏ କରିବେ ଯେତେ ଲାଇଟ୍ ୱେଟ୍ ଆଉ କଟନ୍ର ପିନ୍ଧେଇବା ପାଇଁ। ହେ ହେ, ମାମା ବି ଗୀତ ଗାଇଲା। ଟିକି ଟିକି, ନାଇଁ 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 ନାଇଁ, ହେ ଟିକେ ଟିକେ, ସରିଗଲା ସରିଗଲା। ଧର।
ପକେଇଦେଲା।
ଧର, ନିଅ ନିଅ, ଏଇଟା ନିଅ।
ଆକୁ ଡୋଲ ଫୋଲ ଦରକାର ନାହିଁ, ଖାଲି ଉଲ୍ଟା ଫୁଲଟା ଜିନିଷରୁ ଖେଳିବ, ହାତରୁ ଖେଳିବ, ଖେଳନାରୁ କିଛି ଖେଳେନି।
ନା, ସେ ଖେଳନା, ତାର ସାଙ୍ଗମାନେ ହିଁ ଖେଳନା। ଦେଖିଦେଲା ତା ମମିକି, ଗଲା ତା ମମିକି ଦେଖିଦେଲା। ଯା ଯା ଯା, ଆରେ ଆସୁଛି ଆସୁଛି, ମାମା ମାମା ଆସୁଛି।
ନାଇଁ ଧନ।
ଡ୍ରେସ୍ ପିନ୍ଧେଇବା ହେଇଗଲା। ତ ଏବେ ଆମେ ତାକୁ ଶୋଇ ଦେଇକି ଟ୍ରାଏ କରିବା। ହଁ, କାଇଁ କାନ୍ଦ ମାମା? ହେଇ ଦେଖ, ହେଇ ଦେଖ, କିଏ ଭାଙ୍ଗିଗଲା, କିଏ ଏଇଟିକୁ ମାରୁଛି, କିଏ ଏଇଟାକୁ ମାରୁଛି? क्या क्या करना पड़ता है रे, क्या क्या करना पड़ता है रे, ये लड़की बहुत परेशान कर दी रे।
इसको काजल लगाना सबसे खतरनाक काम है रे।
नहीं नहीं नहीं, हे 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 हे, ପଇଲା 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 ପଇଲା, ଆ ଡିସୁମ୍, ପଇଲା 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 ପଇଲା, ନା ନା, ନିଅ, ନା, ନା।
ପାନ ଖାଏ, ଗୁଆ ଖାଏ, କାଳିଆ ବଳରେ ଧନୁ।
ହେଇ ଆସିଗଲା।
କାନ୍ଦୁ କାନ୍ଦୁ ନା।
ହେଇ ଆସିଗଲା, ମିଆଉ ମିଆଉ ଆଇଲା, ମିଆଉ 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 ମିଆଉ। ହଁ, ସବୁ ରେଡ଼ି। ବର୍ତ୍ତମାନ ଟିକେ ଟିକେ, ଖାଲି ଟିକେ ଟିକେ ସୁନ୍ଦର କରିଦିଅ, ଟିକେ ବନ୍ଦରକୁ ସୁନ୍ଦର କରିଦିଅ।
धनु, नहीं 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 ना। इस बच्चे को देखो, जैसा मासूम दिखता है ना, ऐसा है नहीं।
କ'ଣ ଦରକାର? ଏଇଟା ନବ? ଏଇଟା ଏଇଟା ନଉନ, ନିଅ ନିଅ ନିଅ। ତା ପାନିଆ ଓ ଧରି ପାରୁନ, ନିଅ ନିଅ, ଧର। ମାମା, ବାବା ଅଛନ୍ତି, ବାବା ଅଛନ୍ତି, କାକୁ କରିକି ନେଇଯିବେ ବାହାରକୁ ବୁଲେଇବାକୁ। ଗୁଡ୍ ଗର୍ଲ ଅଛ ନା ତମେ? ଗୁଡ୍ ଗର୍ଲ ଅଛ ନା ତମେ? ରେଡି ହେଇଗଲେ ବାବା ତମକୁ ବୁଲେଇ ଦେବେ ମାର୍କେଟ ଘୁଁରେ। ନଡ଼ିଆ ଗଛଟା କାଇଁ ମୋ ଝିଅର? ଗୋଟିଏ ବୋଲି ନଡ଼ିଆ ଗଛ ଅଛି। ଚାଲନ୍ତୁ, ଏବେ ମୋ ଝିଅ ଫାଇନାଲି ଫାଇନାଲି ଝିଅ ଆମର ରେଡି। ଯେବେ ଟିକେ ମୁଡ୍ ତାର ଅଫ୍ ହେଇଯାଇ ତେଲ ଘଷା ହେଇକି, ଆମେ ଟିକେ ତାକୁ ବାହାରେ ବୁଲେଇ ଦେବା। ଚାଲ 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 ଚାଲ।
चलो।
ଚାଲ।
वन, चलो।
ଚାଲନ୍ତୁ, ତାକୁ ଟିକେ ବାହାରେ ବୁଲେଇ ଦେବା, ତା ମାଇଣ୍ଡଟା ଫ୍ରେଶ୍ ହେଇଯିବ।
ଏଇ ଶୁଣ, ଏଇଟା ଶୁଖେଇ ଦିଅ, ବାହାରେ ନେଇକି ଶୁଖେଇ ଦିଅ।
ଆରେ ରୁହ, କବାଟ।
ଝିଅ ପକେଇ ଖରାରେ ଶୁଖେଇ ଦେଇଥିବ।
ଏଇଟା ମୋର କାମ।
ଖରାରେ ଶୁଖେଇ ଦିଅ।
ଦେଖନ୍ତୁ ଆଜ୍ଞା, ଏଇଟା ମୋ ଶାଶୁ ପଠେଇଛନ୍ତି ବଢ଼ି ଘରେ ତିଆରି କରିକି, ଟିକେ ଶୁଖେଇବାକୁ ବି ପଡ଼ିବ। ଏଇଟା ବି ଛୁଟି ଦିନରେ ମୋର କାମ, ସବୁ କାମ ମୋର। ଆସ।
ଷ୍ଟାର୍ଟ।
ଦେଖନ୍ତୁ, କାନ୍ଦ ବନ୍ଦ ହେଇଗଲା ବାହାରେ ବୁଲିବା ଯୋଗୁଁ। କାନ୍ଦ ବନ୍ଦ ହେଇଗଲା ତ ବାହାରେ ଆସିଲା ପରେ। ତ ଆଜିର ଡ୍ୟୁଟି ଆମର ସମାପ୍ତ। ବର୍ତ୍ତମାନ ତାର ଶୋଇବା ଟାଇମ୍ ହେଇଗଲା। ନାଇଁ ମାମା, ତମେ ଶୋଇବ ନା ଏବେ? ତ ସିଏ ଅଲରେଡ଼ି ଖାଇବା ପରେ କି ତେଲ ଘଷିଲା ପରେ ଶୋଇବାକୁ ଟ୍ରାଏ କରେ, ନହେଲେ କାନ୍ଦିବ ବହୁତ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ କେଉଁ ଟାଇପ୍ର ଦରକାର କମେଣ୍ଟରେ ଜଣାଇବେ, ଆମେ ସେଇ ଟାଇପ୍ର ଭିଡ଼ିଓ ବନେଇବୁ।